ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଅଛନ୍ତି। ଦୀପକ, ମମିତା ହତ୍ୟା ଘଟଣାରେ ଯେତେବେଳେ ଗୋବିନ୍ଦ ନିଜର ସବୁ ଟେକ୍ନିକ୍ ସତକୁ ପୋଲିସ ଆଗରେ ବଖାଣୁଛି, ଏ ରିମାଣ୍ଡର ମଧ୍ୟ ଆଜି ହେଉଛି ତୃତୀୟ ଦିନ। କ'ଣ କ'ଣ ସବୁ ତଥ୍ୟ ଆଉ ରଖିବାର ଅଛି ପୋଲିସ ସାମ୍ନାରେ? କାରଣ ଆଜି ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି।
ଦେଖନ୍ତୁ, ବଡି ଭୋରରୁ ବଲାଙ୍ଗୀର ପୋଲିସକୁ ଅଭିଯୁକ୍ତ ଗୋବିନ୍ଦକୁ ନେଇକି କ୍ରାଇମ ସ୍ପଟରେ ପହଞ୍ଚିଥିଲା। ସେଠାରେ ଗୋବିନ୍ଦ କିପରି ଭାବରେ ସେ ଯୋଉ ଅପରାଧ କରିଥିଲା ତାର ଡେମୋ ଦେଖାଇଥିଲା। ନିଶ୍ଚିତ ଭାବରେ ଗୋବିନ୍ଦ କିପରି ଭାବରେ ଯୋଉ ଯୋଜନାବଦ୍ଧ ଭାବରେ ମମିତାକୁ ହତ୍ୟା କରିଥିଲା ତାର ଟେକ୍ନିକ ଭାବରେ ଭିଡିଓ ରେକର୍ଡିଂ କରାଯାଇଛି ସ୍କ୍ରିନ୍ ରିକ୍ରିଏସନର। ଯେହେତୁ ମୋଟାମୋଟି ଭାବରେ ଗୋବିନ୍ଦ ଯୋଉ ରଚିଥିବା ଷଡ଼ଯନ୍ତ୍ରର ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ବଲାଙ୍ଗୀର ଏସପି, ଉତ୍ତରାଞ୍ଚଳ ଡିଆଇଜି ଓ କଳାହାଣ୍ଡି ପୋଲିସର ଟିମ୍ ପହଞ୍ଚିଥିଲେ। ଯେହେତୁ ମୋହାଲି ଷ୍ଟାଡିୟମରେ ଟିମ୍ ପହଞ୍ଚିବା ପରେ ଗୋବିନ୍ଦ ସେଠାରେ ପାଖାପାଖି 35 ମିନିଟରୁ 45 ମିନିଟ ପର୍ଯ୍ୟନ୍ତ ତାକୁ ରଖାଯାଇଥିଲା। କିଭଳି ଭାବରେ ମମିତାକୁ ହତ୍ୟା କରିଥିଲା, ହତ୍ୟା କରିବା ପରେ ସେ ଷ୍ଟାଡିୟମ ପାଖରେ କୋଉଠି ମମିତାକୁ ଖଣ୍ଡ ଖଣ୍ଡ କରି ମୃତଦେହକୁ କଟା ଯାଇଥିଲା, କେଉଁ ବସ୍ତାରେ ଭରା ଯାଇଥିଲା। ଓ ସବୁଠାରୁ ବଡ କଥା ହଉଛି ରହିଛି ମମିତାଙ୍କ ଯୋଉ ମୋବାଇଲ ରହିଥିଲା, ମୋବାଇଲ କୁଆଡେ ଯାଇଛି। କିନ୍ତୁ ଯାହା ଜଣା ପଡୁଛି, ସେ ରିକ୍ରିଏସନ ସମୟରେ ମଧ୍ୟ ଅଭିଯୁକ୍ତ ଗୋବିନ୍ଦ ମୋବାଇଲକୁ ଖଣ୍ଡ ଖଣ୍ଡ କରି ସେଇ ନିଆଁରେ ହିଁ ସେ ପକେଇ ଦେଇଥିବା ନେଇକି ପୋଲିସ ଆଗରେ ସ୍ୱୀକାର କରିଛି। ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ସମୟ ପରେ ଯୋଉ ଉତ୍ତରାଞ୍ଚଳ ଡିଆଇଜି ଡକ୍ଟର ଦୀପକ କୁମାର ଏହାର ସୂଚନା ଦେବେ, ଗୋବିନ୍ଦକୁ ନେଇକି ସେଠାରେ କଣ କଣ ସେ ପୋଲିସ ଆଗରେ ବଖାଣିଲା, କୋଉ ସେ କେମିତି ଭାବରେ ତାର ଅପରାଧ କରିଥିଲା, ଏସବୁ ପୋଲିସ କଣ କଣ ପ୍ରମାଣ ଯୋଗାଡ଼ କରିଛି, ଯାହାକି ପୋଲିସ ଅଭିଯୁକ୍ତ ଗୋବିନ୍ଦ ବିରୋଧରେ ଯେତେ ପ୍ରମାଣ ଯୋଗାଡ଼ କରିବ ତାହା ଯୋଉ ମମିତାକୁ ସେତେ ନ୍ୟାୟ ମିଳିବ, ତାହାକୁ ନେଇ ପୋଲିସ ତତ୍ପର ହେଇ ପଡିଛି। ଯେହେତୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତର୍ଜମା କରିଛି, ଆଉ ଯଦି କାହାର ଲିଙ୍କ ଆସିବ ଏ ଘଟଣାରେ ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଡାକି ପଚରା ଉଚରା କରିପାରେ। ଯେହେତୁ ଗୋବିନ୍ଦର ଯୋଉ ମୁଖ୍ୟ ସହଯୋଗୀ ଥିଲା ରାଧେଶ୍ୟାମ ଚଣ୍ଡୀ, ତାଙ୍କୁ ମଧ୍ୟ ଗତକାଲି ପୋଲିସ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଗୋବିନ୍ଦର 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ରହିଛି, ଆସନ୍ତା 24 ତାରିଖରେ ଗୋବିନ୍ଦର ରିମାଣ୍ଡ ଶେଷ ହେବ। ତା ପୂର୍ବରୁ ପୋଲିସ ଟିକିନିଖି ଭାବରେ ତଥ୍ୟ ପ୍ରମାଣ ସହିତ ପୋଲିସ
ନିଶ୍ଚୟ ଦୀପକ, କିନ୍ତୁ ସବୁଠାରୁ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ 5 ଦିନିଆ ରିମାଣ୍ଡରେ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା ଜାରି ରଖିଛି, ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି, କିନ୍ତୁ ୟା ଭିତରେ ଆଉ କାହାର ସମ୍ପୃକ୍ତି ରହୁଛି, ତାର ସହଯୋଗୀ ଆଉ କିଏ ସାଜିଥିଲା ଏ ଘଟଣାରେ, ତାକୁ କିଏ ସାହାଯ୍ୟ କରିଥିଲା, ତାକୁ ଖୋଜି ବାହାର କରିବାର ରହିଛି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଉତ୍ତରାଞ୍ଚଳ ଡିଆଇଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସେଥିରେ ସ୍ପଷ୍ଟ କରିଛନ୍ତି କି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଯିଏକି ମମିତାକୁ କାର ଭିତରେ ହତ୍ୟା କରିଥିଲା, ତାପରେ ଘଟଣା ଚପାଇବା ପାଇଁ ସେ ରାଧେଶ୍ୟାମ ଚଣ୍ଡୀ, ଯିଏକି ତାଙ୍କ ମୁଖ୍ୟ ବିଶ୍ୱସ୍ତ ବୋଲି କୁହାଯାଉଥିଲା, ରାଧେ ତାଙ୍କ ବ୍ୟକ୍ତିଗତ ଡ୍ରାଇଭର, ସେ ହିଁ ଥିଲେ ଓ ଅନ୍ୟମାନଙ୍କ ଏଥିରେ ଲିଙ୍କ କିଛି ଆସୁନାହିଁ। ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏ ହତ୍ୟା ଘଟଣାରେ କାହାର ଲିଙ୍କ ଆସିବ, ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଡକାଯାଇ ତାଙ୍କୁ ମଧ୍ୟ ଜେରା କରାଯିବ।
ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଜେରା କରାଯିବ। ମମିତା ମେହେର ହତ୍ୟା ଘଟଣାରେ ଏବେ ବି ଚାଲିଛି ତନାଘନା। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ହୋଇଥିଲେ, ବଲାଙ୍ଗୀର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।